ଷଷ୍ଠ ଶ୍ରେଣୀର ଗତ ଗଣିତ କାଳାଂଶରେ ଆମେ ଗ.ସା.ଗୁ ଲ.ସା.ଗୁର ପ୍ରୟୋଗ, ଗ.ସା.ଗୁ ଲ.ସା.ଗୁ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ, ତା ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଗ.ସା.ଗୁ ଲ.ସା.ଗୁ ସମ୍ବନ୍ଧୀୟ ଭିନ୍ନ ଭିନ୍ନ ସୂତ୍ର ମଧ୍ୟ ତାପରେ ମଧ୍ୟ ଆମେ ଆଲୋଚନା କରିଥିଲେ। ମୁଁ ସେଇ ସୂତ୍ର ଗୁଡ଼ା ଖାଲି ଆଉ ଟିକେ ମନେ ପକାଇ ଦେଉଛି, ତାପରେ ଆମେ ମାନସାଙ୍କ ପ୍ରଶ୍ନର ସମାଧାନ କରିବା। ପ୍ରଥମ ସୂତ୍ର ଥିଲା ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଏହି ସୂତ୍ରକୁ ଆଧାର କରି ଲ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗ.ସା.ଗୁ, ଗ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲ.ସା.ଗୁ। ଲ.ସା.ଗୁ ହରଣ ଗ.ସା.ଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏହି ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଆମେ ଗ.ସା.ଗୁ ଦ୍ୱାରା ଗୁଣନ କଲେ ପ୍ରକୃତ ସଂଖ୍ୟା ପାଇବା। ଯୋଗଫଳ ହରଣ ଗ.ସା.ଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଯୋଗଫଳ। ଏହି ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଆମେ ଗ.ସା.ଗୁ ଦ୍ୱାରା ଗୁଣନ କଲେ ପ୍ରକୃତ ସଂଖ୍ୟା ପାଇବା। ତାପରେ ଥିଲା ଭଗ୍ନାଂଶର ଗ.ସା.ଗୁ ସମାନ ଲବମାନଙ୍କର ଗ.ସା.ଗୁ ବିଭକ୍ତକ ହରମାନଙ୍କର ଲ.ସା.ଗୁ, ଭଗ୍ନାଂଶର ଲ.ସା.ଗୁ ସମାନ ଲବମାନଙ୍କର ଲ.ସା.ଗୁ ବିଭକ୍ତକ ହରମାନଙ୍କର ଗ.ସା.ଗୁ। ଏଇଭଳି ଆମେ ଗ.ସା.ଗୁ ଲ.ସା.ଗୁ ସମ୍ବନ୍ଧୀୟ ବିଭିନ୍ନ ସୂତ୍ରମାନଙ୍କ ଆଲୋଚନା କରିଥିଲେ। ଆଜି ସେଇ ସମ୍ବନ୍ଧ ସେଇ ସୂତ୍ର ଗୁଡ଼ାକୁ ପ୍ରୟୋଗ କରି ଆମେ ଭିନ୍ନ ଭିନ୍ନ ଗଣିତର ସମାଧାନ କରିବା। ପିଲା, ମାନସାଙ୍କ ବହିରେ ଗୋଟେ ଗ.ସା.ଗୁ ଲ.ସା.ଗୁ ଚାପ୍ଟର ଅଛି, ସେଥିରେ ଯେଉଁ ପ୍ରଶ୍ନ ଅଛି ତାକୁ ମୁଁ କ୍ରମାନ୍ୱୟରେ ସମାଧାନ କରିବି। ଆମେ କିନ୍ତୁ ଗ.ସା.ଗୁ ଲ.ସା.ଗୁ ସୂତ୍ରକୁ ପ୍ରୟୋଗ କରି ଭିନ୍ନ ଭିନ୍ନ ପ୍ରୟୋଗ ସମାଧାନ ଆଗରୁ କରିଛେ, ତାକୁ ଖାଲି ଏଠି ଆଉ ଟିକେ ଟିକେ ବଢ଼େଇବା। 1 ନମ୍ବର ଅଛି 1 ହତକ 2, 1 ହତକ 3, 1 ହତକ 4, 1 ହତକ 5। ତାକୁ ଆମେ ସମହରରେ ପ୍ରକାଶ କରିବା, ଅର୍ଥାତ ହରମାନଙ୍କୁ ସମାନ କରିବା। ହରମାନଙ୍କୁ ସମାନ କରିବା କହିଲେ ହରମାନଙ୍କର ପ୍ରଥମେ ଲ.ସା.ଗୁ ବାହାର କରିବା। 2, 3, 4, 5 ଆର ଲ.ସା.ଗୁ କେତେ ହେବ? କେବଳ ହରମାନଙ୍କର ଲ.ସା.ଗୁ ମୁଁ କହିଛି। 2, 3, 4, 5ର ଲ.ସା.ଗୁ ହେବ କେତେ? 60। ଠିକ୍ କହିଛୁ, କାରଣ ଦୁଇଟାକୁ ବାଦ ଦେଲେ ବି ଚଳିବ, କାରଣ 4 ଗୁଣନୀୟକ 4 3 12 5 60, ପରସ୍ପର ମୌଳିକ ସଂଖ୍ୟା। ସବୁ ଯାକ ହରକୁ ମୁଁ 60 କରିବି, ଅର୍ଥାତ୍ ତାକୁ 30ରେ ଗୁଣିଲେ 60 ହେବ। ହରକୁ ଯେତିକିରେ ଗୁଣିବି ଲବକୁ ସେତିକିରେ ଗୁଣିବି। 3କୁ ଆମେ 20ରେ ଗୁଣିଲେ 60 ପାଇବା, 4କୁ 15ରେ ଗୁଣିଲେ 60 ପାଇବା, 5କୁ 12ରେ ଗୁଣିଲେ 60 ପାଇବା। ସବୁ ଯାକ ସମହରେ ପରିଣତ ହେଇଗଲା ଏବଂ ହରଟି ହେଉଛି 60। ହର ହେଉଛି ଯେଉଁଟା ହରଟା ବାହାରିବ ସେ ସବୁ ଯାକ ହରମାନଙ୍କର ଲ.ସା.ଗୁ ନେଲେ ଆମେ ହରଟାକୁ ବାହାର କରିପାରିବା। ହେଲା, ସହଜ ଉପାୟ। 2 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 12 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଅର୍ଥାତ୍ କେଉଁ କ୍ଷୁଦ୍ରତମ ସଂଖ୍ୟା 8, 10, 12 ଦ୍ୱାରା ବିଭାଜ୍ୟ? 8, 10, 12 ଲ.ସା.ଗୁ, 8, 10, 12 ଲ.ସା.ଗୁ। ଗୁଣନଖଣ୍ଡ ଜାଣିଥିଲେ ମୁହେଁ ମୁହେଁ କହିପାରିବା, ନହେଲେ ବାହାର କରି ଦେଖିବା। 5 ଓହ୍ଲେଇଲା, ବର୍ତ୍ତମାନ ଗୁଣି ଦିଅ। 3 ଦୁଣେ 6 ଦୁଣେ 12 ଦଶ 120, ଲ.ସା.ଗୁ 120, 120 ହିଁ ଉତ୍ତର ହେବ। ହେଲା। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗ ଫଳ 20, 40, 60 ଦ୍ୱାରା ବିଭାଜ୍ୟ ହେବ? ଇଏ ମଧ୍ୟ ସେଇଆ, 20, 40, 60ର ଲ.ସା.ଗୁ କେତେ? 20, 40, 60ର ଲ.ସା.ଗୁ ହେଲେ କେତେ ହେବ? 120। କିନ୍ତୁ ପ୍ରଶ୍ନ ଦେଇଛି କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ 120 ହେବ, ଅର୍ଥାତ୍ 120ରେ 7 ମିଶେଇ ଦେବା, ଏଇଟା ହେଉଛି ଆନ୍ସର। ହେଲା। ତାପରେ 4 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 10 ଯୋଗ କଲେ ଯୋଗଫଳ 2, 3, 4, 5, 6, 8 ଦ୍ୱାରା ବିଭାଜ୍ୟ ହେବ? 2, 3, 4, 5, 6, 8 ଲ.ସା.ଗୁ। ଏଇଠି ଲ.ସା.ଗୁ ଟିକେ ବାହାର କରିବା ଦେଖିବା। ଲ.ସା.ଗୁ ବାହାର କଲାବେଳେ ମନେ ରଖିଥାଅ, ସବୁବେଳେ ବଡ଼ ସଂଖ୍ୟାକୁ ଦେଖିବ, ଯେଉଁ ତାର ଗୁଣନୀୟକ କ'ଣ ଅଛି ତାକୁ ଆମେ ବାଦ ଦେଇଦେବା। କରିବାକୁ 8 ଅଛି, 8ର ଗୁଣନୀୟକ 4, 2, 6 ଅଛି, 6ର ଗୁଣନୀୟକ 3। ବର୍ତ୍ତମାନ ଏତିକିର ଲ.ସା.ଗୁ ବାହାର କରିବା। ଏହାର ଲ.ସା.ଗୁ ଯାହା ପୁରା ସବୁ ସଂଖ୍ୟାମାନଙ୍କ ଲ.ସା.ଗୁ ମଧ୍ୟ ସେଇଆ ହେବ। 2, 2 3 6 2 4 8, ଆଉ କୌଣସି ସଂଖ୍ୟା ଯିବ ନାହିଁ। ତେଣୁ 4 3 12 ଦଶ 120, ଲ.ସା.ଗୁ ହେଲା 120। ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ 120 ହେବ? 120ରେ 11 ଫେଡ଼ି ଦିଅ, 109 ହେଉଛି ଆନ୍ସର। ସହଜ ଅଛି ନା? ମୁହଁରେ ଆମେ ଆକୁ କରିପାରିବା।
କେବଳ ଗୁଣନ ଖନ୍ଦା ଯାହାର ମୁଖସ୍ଥ ଥିବ, ମୁହଁରେ ମଧ୍ୟ ଏହାକୁ କହିପାରିବ। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6, 10 ଦ୍ୱାରା ବିଭାଜ୍ୟ ହେବ? 3, 5, 6, 10। ଦେଖ ପିଲେ, ୟାକୁ ମଧ୍ୟ ମୁଁ କହିଛି, 10 ଅଛି, ତାର ଗୁଣନୀୟକ 5 ଅଛି, 6ର ଗୁଣନୀୟକ 3 ଅଛି। ଏଇ ଦୁଇଟାର ଲ.ସା.ଗୁ ବାହାର କରିବା। 6 10ର ଲ.ସା.ଗୁ ଯଦି ଜାଣି ନପାରିବ ତାହେଲେ କେତେ ହେବ? 30। ଲ.ସା.ଗୁ ହେଲା 30 ହେଲା। ବର୍ତ୍ତମାନ ସେ କହିଲା ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6, 10 ଦ୍ୱାରା ବିଭାଜ୍ୟ ହେବ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ 30 ଚଉ 30 ତିରି 90, ଦୁଇ ଅଙ୍କ, 30 ଚଉ 120, ସେଇଟା କ୍ଷୁଦ୍ରତମ ସଂଖ୍ୟା ଆସୁଛି। ତେଣୁ 30 ଚଉ 120 ହିଁ ଉତ୍ତର ହେବ। ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଦେଇଥିଲେ 90 ହେଇଥାନ୍ତା। କୌଣସି କିଛି ପ୍ରଶ୍ନରେ ନ ଦେଇଥିଲେ, ଖାଲି କେଉଁ ସଂଖ୍ୟା ଦେଇଥିଲେ, ଉତ୍ତର 30 ହେଇଥାନ୍ତା। ଏଇଭଳି ପ୍ରଶ୍ନର ସମାଧାନ କରିବା। 6 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ଦୁଇଟା କେଉଁ ଗୋଟେ କେଉଁ କାଟିଦେବ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ତ 8, 10, 20 ଦ୍ୱାରା ବିଭାଜ୍ୟ? ହେଲେ 8, 10, 20ର ଲ.ସା.ଗୁ। ହଁ, ଜଲ୍ଦି ବାହାର କରିବା। 8, 10, 20ର ଲ.ସା.ଗୁ। 8, 10, 20ର ଲ.ସା.ଗୁ ଦୁଇରେ କାଟିଲେ 2 ଚଉ 8, 2 10 20, 2 ଦୁଣେ 4, 2 ପଞ୍ଚା 10, ଲ.ସା.ଗୁ ହେଲା 40 ହେଲା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ଦ୍ୱୟ, ଅର୍ଥାତ୍ 100 ପାଖରେ କେଉଁ ଦୁଇଟା ସଂଖ୍ୟା 40 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଗୋଟେ ଉପରେ ବାହାରି, ଗୋଟେ ତଳେ ବାହାରି, ଗୋଟେ ବଡ଼, ଗୋଟେ ସାନ। ତେଣୁ ଆମେ ଏହାକୁ ଗୁଣିକି କହିଦେଇପାରିବା, 40 ଦୁଣେ 80, 40 ତିରି 120। ଏଇ ଦୁଇଟା ସଂଖ୍ୟା ହିଁ ନିକଟତମ ସଂଖ୍ୟା ଯାହାକି 40 ଦ୍ୱାରା ବିଭାଜ୍ୟ। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 99 ଯୋଗ କଲେ ଯୋଗଫଳ 8, 10, 20 ଦ୍ୱାରା ବିଭାଜ୍ୟ ହେବ? ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ସେଥିରେ 99 ଯୋଗ କଲେ ଆମେ କେତେ ପାଇବା? 199 ପାଇବା। ସେ ପୁଣି କାହା ଦ୍ୱାରା ବିଭାଜ୍ୟ ହେବ? 8, 5, 10, 20 ଦ୍ୱାରା ବିଭାଜ୍ୟ ହେବ। 5, 10, 20ର ଲ.ସା.ଗୁ ହେଉଛି 20, କାରଣ ଏ ଦୁଇଟା ହେଉଛି 20ର ଗୁଣନୀୟକ। ଲ.ସା.ଗୁ ହେଲା 20। ତାହେଲେ 199କୁ ଆମେ ଯଦି 20ରେ ହରିବା, 20 ନୂଆ 180, 19 ବଳିଲା। ହେଲା। ଯେହେତୁ ଆମେ ପର ସଂଖ୍ୟା ବାହାର କରିବା, ଭାଜକରୁ ଭାଗଶେଷ ଫେଡ଼ିବା। ଯଦି ପୂର୍ବ ସଂଖ୍ୟା ବାହାର କରିଥାନ୍ତେ, ଭାଗଶେଷ ଫେଡ଼ିଥାନ୍ତେ। ତେଣୁ ଭାଜକରୁ ଭାଗଶେଷ ଫେଡ଼ିଲେ ହେଲା 1, 199ରେ 1 ମିଶିଲେ 200। ଏହି ସଂଖ୍ୟାଟି ଏ ତିନିଟା ଯାକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। 199 ପରେ ସେ କହିଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 99 ଯୋଗ କଲେ, ଅର୍ଥାତ୍ 99 ଯୋଗ କଲେ ଆମେ 200 ପାଇବା। ତ 200 99 ଫେଡ଼ିଦେବା, 101 ହେବ ଉତ୍ତର। ବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ ଏଇ 1 ମିଶାଇ ଦେଇଥାନ୍ତେ, ତାହେଲେ ଆମେ 101 ଉତ୍ତର ପାଇଯାଇଥାନ୍ତେ। ସହଜ ଅଛି, ମୁହଁରେ କହିପାରିବେ ଏଗୁଡ଼ା ସବୁ। ଦୁଇଟି ସଂଖ୍ୟାର ଲ.ସା.ଗୁ 60, ଗ.ସା.ଗୁ 3, ଗୋଟିଏ 15। ଆମେ ଜାଣିଛେ ଗୋଟିଏ ସଂଖ୍ୟା ଲ.ସା.ଗୁ ଗୁଣ ଗ.ସା.ଗୁ ବିଭକ୍ତକ ଅନ୍ୟ ସଂଖ୍ୟା। ଦୁଇଟି ସଂଖ୍ୟାର ଲ.ସା.ଗୁ 60, ଗ.ସା.ଗୁ 3, ଗୋଟିଏ ସଂଖ୍ୟା 15, ଅନ୍ୟ ସଂଖ୍ୟାଟି କେତେ? 12। ଲ.ସା.ଗୁ ଗୁଣ ଗ.ସା.ଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା, ଏଇଟା ମଧ୍ୟ ଆମେ ଜାଣିଛେ। 9 ନମ୍ବର, ଦୁଇଟି ସଂଖ୍ୟାର ଲ.ସା.ଗୁ 80, ଗ.ସା.ଗୁ 20, ସେମାନଙ୍କର ଗୁଣଫଳ କେତେ? ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ସରିଲା। ସଂଖ୍ୟାମାନଙ୍କୁ ଗୁଣିବାକୁ ହେଇଛି, ଆମେ ସଂଖ୍ୟା ବାହାର କରି ଗୁଣିବାର କିଛି ଆବଶ୍ୟକତା ନାହିଁ। ଆମେ ଜାଣିଛେ ଲ.ସା.ଗୁରେ ଗ.ସା.ଗୁ ଗୁଣିବା ଯାହା, ସଂଖ୍ୟା ଦୁଇଟିକୁ ଗୁଣିବା ମଧ୍ୟ ସେଇଆ। ଦୁଇଟି ସଂଖ୍ୟାରୁ ମଧ୍ୟରେ ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ପ୍ରଶ୍ନଟାକୁ ଟିକେ ଭଲକି ପଢ଼ିବା, ଟିକେ ଡିଫରେଣ୍ଟ ପ୍ରଶ୍ନ ଅଛି। ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ଆଚ୍ଛା, ବଡ଼ ସଂଖ୍ୟାଟା କେତେ ଗୁଣ? ପ୍ରଶ୍ନ ଲେଖା ଅଛି, ଟିକେ ଭାବିକି କୁହ। ବଡ଼ ସଂଖ୍ୟାଟି କେତେ ଗୁଣ ହେବ? 2 ଗୁଣ। ସାନ ସଂଖ୍ୟା 3 ଗୁଣ। 2 ବଡ଼ ହେବ ନାହିଁ, 2 ବଡ଼ ନା 3 ବଡ଼? 3 ବଡ଼। ବଡ଼ ସଂଖ୍ୟା 3 ଗୁଣ, ସାନ ସଂଖ୍ୟା 2 ଗୁଣ। ଏଇଟା ଟିକେ ମନେ ରଖ। ବଡ଼ ସଂଖ୍ୟାର 2 ଗୁଣ ସମାନ ସାନ ସଂଖ୍ୟାର 3 ଗୁଣ।
ତାହେଲେ ବଡ଼ ସଂଖ୍ୟା ହେବ 3 ଗୁଣ, ସାନ ସଂଖ୍ୟା ହେବ 2 ଗୁଣ। ତାଙ୍କ ଗ.ସା.ଗୁ ପିଲେ କେତେ ଗୁଣ ହେବ? 3 2ର ଗ.ସା.ଗୁ 1, କାରଣ କ୍ରମିକ ସଂଖ୍ୟା। 3 2ର ଗ.ସା.ଗୁ ହେଉଛି 1। ସେ ଦେଇଦେଇଛି ଗ.ସା.ଗୁ ହେଉଛି 3, ଗ.ସା.ଗୁ ହେଉଛି 3। ତାହେଲେ ପ୍ରଶ୍ନ ଅନୁସାରେ 1 ଗୁଣକୁ ସମାନ 3, 2 ଗୁଣକୁ ସମାନ 6, 3 ଗୁଣକୁ ସମାନ 9। ସଂଖ୍ୟା ଦୁଇଟା ପାଇଗଲେ, ସଂଖ୍ୟା ଦୁଇଟା ପାଇଗଲେ 6 ଆଉ 9। ତାପରେ ପଚାରିଛି ତାଙ୍କ ଲ.ସା.ଗୁ କେତେ? ଲ.ସା.ଗୁ ମଧ୍ୟ ମୁହେଁ ମୁହେଁ କହିପାରିବି। ଲ.ସା.ଗୁ ହେବ 6 ଗୁଣ, 2 3 6 ଗୁଣ, 6 3 18 ହେବ, ବା 6 ଓ 9ର ଲ.ସା.ଗୁ 18। 6 ଓ 9ର ଲ.ସା.ଗୁ 18। ସଂଖ୍ୟା ଦୁଇଟା ପାଇଗଲେ ଲ.ସା.ଗୁ ପାଇବାଟା କିଛି କଷ୍ଟକର ନୁହଁ। ସଂଖ୍ୟା ଦୁଇଟା ପ୍ରଥମେ ପାଇଗଲେ ଆମେ ଗସା ଲ.ସା.ଗୁ ବାହାର କରିପାରିବା। 11 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 1.1 3 ଗୁଣ। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 1.1 3 ଗୁଣ। ପିଲେ, ଏଇଟା ମିଶ୍ର ଅଛି, ଅପ୍ରକୃତ କଲେ 4 3 ଗୁଣ। ଏଇଟା ହିଁ ସଂଖ୍ୟା ଦୁଇଟାର ଗୁଣ। ବଡ଼ ସଂଖ୍ୟା 4 ଗୁଣ ହେଲେ ସାନ ସଂଖ୍ୟା 3 ଗୁଣ। ବଡ଼ ସଂଖ୍ୟା ସମାନ 4 ଗୁଣ, ସାନ ସଂଖ୍ୟା ସମାନ 3 ଗୁଣ। ଏଠି ମଧ୍ୟ ସେଇଆ, ଗ.ସା.ଗୁ ହେବ 1 ଗୁଣ। ସେ ଦେଇଦେଇଛି ଗ.ସା.ଗୁ କେତେ ବୋଧେ? ହଁ, ଗ.ସା.ଗୁ 2। ତାହେଲେ 1 ଗୁଣକୁ 2, 3 ଗୁଣକୁ 2 3 6, 4 ଗୁଣକୁ 2 ଚଉ 8। ସଂଖ୍ୟା ଦୁଇଟା ପାଇଗଲେ। ସେ ପଚାରିଛି ସଂଖ୍ୟା ଦୁଇଟାର ଲ.ସା.ଗୁ କେତେ, ସଂଖ୍ୟା ଦୁଇଟି କେତେ? ଲ.ସା.ଗୁ ଆମେ ବାହାର କରିପାରିବା। 6 8 ଲ.ସା.ଗୁ କେତେ? 6 8 ଲ.ସା.ଗୁ 24। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଲ.ସା.ଗୁ ସଂଖ୍ୟା ଦୁଇଟିର ଗୁଣଫଳର ଅଧା, 848 ଅଧା 24। ମୁହଁରେ କହିପାରିବା 12 3 24, 6 ଚଉ 24, 24 ହିଁ ତାଙ୍କର ଲ.ସା.ଗୁ ହେବ। ଦୁଇଟି ସଂଖ୍ୟାର ଲ.ସା.ଗୁ 105। କୌଣସି ସଂଖ୍ୟା 20ରୁ କମ୍ ନୁହେଁ। ହେଲେ 105 ଯଦି ଲ.ସା.ଗୁ ହେବ, ସଂଖ୍ୟା ସବୁବେଳେ ତାର ଗୁଣନୀୟକ ହେବ। 3 3 9, 3 ପଞ୍ଚା 15, ଗୋଟେ ହେବ 5 ସତା 35, 7 ତିରି 21। 20ରୁ କମ୍ ନେବ ପଚାରିଛି, ନହେଲେ 5 ତିରି 15 ଗୋଟେ ଅଛି, କିନ୍ତୁ 15ଟା 20ରୁ କମି ଯାଉଛି, 20ରୁ କମ୍ ହେବନି। ତାମାନେ ସଂଖ୍ୟା ଦୁଇଟା ହେବ 35 ଆଉ 21। ଲ.ସା.ଗୁ ଯାହା ହେବ, ସଂଖ୍ୟା ଗୁଡ଼ା ସବୁବେଳେ ତାର ଗୁଣନୀୟକ ହେବେ। 105ର ଯେଉଁ କେଉଁ କେଉଁ ସଂଖ୍ୟା ଗୁଣନୀୟକ ଅଛି, ତା ମଧ୍ୟରୁ ଦୁଇଟା ସଂଖ୍ୟା ଯିଏକି 20 ଉପରକୁ ଅଛି ବାହାର କରିବାର ଅଛି। ଠିକ୍ ଅଛି। ତିନୋଟି ସଂଖ୍ୟାର ଲ.ସା.ଗୁ 180, ଗ.ସା.ଗୁ 3। ଆଚ୍ଛା, 13 ନମ୍ବର, ତିନୋଟି ସଂଖ୍ୟାର ଲ.ସା.ଗୁ 180, ଗ.ସା.ଗୁ 3। ଗୋଟିଏ ସଂଖ୍ୟା 12 ଆଉ ଗୋଟେ 15, ଗୋଟେ 12 ଆଉ ଗୋଟେ 15, ଏଇଟା ଆମେ ଜାଣିନୁ। ଇଆ ତ ପ୍ରଶ୍ନ ଦେଇଛି। ପ୍ରଥମେ ପ୍ରଶ୍ନଟାକୁ ଲେଖି ଶିଖିବା। ପ୍ରଶ୍ନଟାକୁ ଲେଖି ଶିଖିଲେ ଆମେ ତାପରେ ଉତ୍ତର କରିପାରିବା। ହେଲେ ଯଦି ଗ.ସା.ଗୁ 3 ଅଛି, ତାହେଲେ ଏଠି 3 ଚଉ 12, 3 ପଞ୍ଚା 15। କିନ୍ତୁ ଏଠି କେତେ ଲେଖା ହେଇଛି ମୁଁ ଜାଣିନି, ମୁଁ ଜାଣିନି। କିନ୍ତୁ ଆଉ ଗୋଟେ ଜିନିଷ ଜାଣିଛି, ଲ.ସା.ଗୁ ହେଉଛି 180। ଲ.ସା.ଗୁ ମାନେ ସବୁ ଯାକ ଗୁଣା ହେଇଛି, 180 ହେଇଛି। ତାହେଲେ 3 ଗୁଣନ 4 ଗୁଣନ 5 ଗୁଣନ ଡ୍ୟାସ୍ ସମାନ 180। 5 ଚଉ 20 30 60। ତାହେଲେ ଏଇଠି କେତେ ଲେଖା ହେଇଛି? 180 ହରଣ 60 ସମାନ 3। ଏଠି ଯଦି 3 ଅଛି, ଏଠି 3 ତିରି 9। ସଂଖ୍ୟାଟି ହେଉଛି, ତୃତୀୟ ସଂଖ୍ୟାଟି ହେଉଛି 9। ତୃତୀୟ ସଂଖ୍ୟାଟି ହେଉଛି 9। ଠିକ୍ ଅଛି, ଆମେ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ କାଳାଂଶରେ ଆଉ ଯେଉଁ 12 ଖଣ୍ଡ ଗଣିତ ଅଛି ତାର ସମାଧାନ କରିବା। ଧନ୍ୟବାଦ।